ଗତ 13 ତାରିଖ ଦିନ ତାଳବଣିଆ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଆମେ ହସ୍ତଗତ କରିଥିଲୁ, ଯେଉଁଠି ମୁକ୍ତେଶ୍ୱର ଟେମ୍ପଲ, ମୁକ୍ତେଶ୍ୱର ମନ୍ଦିର, ସର୍ବୋଦୟ ନଗର, ତାଲବଣିଆର ପୂଜକ ଥିଲେ ଏବଂ ମନ୍ଦିରର ଯେଉଁ କର୍ମକର୍ତ୍ତା, ସେମାନେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଯେଉଁ ବିଗ୍ରହ ଅଛନ୍ତି, ପ୍ରତିମା, ଦୁଇଟି ମୂର୍ତ୍ତି ଏବଂ ମନ୍ଦିରରେ ଯେଉଁ ଅଳଙ୍କାର ଠାକୁରଙ୍କୁ ବ୍ୟବହାର କରାଯାଏ, ସେଗୁଡ଼ାକ ସବୁ ଚୋରି ହେଇଯାଇଛି। ଏଇ ସଂକ୍ରାନ୍ତରେ ତାଳବଣିଆ ପୋଲିସ ଷ୍ଟେସନରେ କେସ୍ ନମ୍ବର 16 ଡେଟେଡ୍ 13/2/2024, 457 ଆଉ 380 ଆଇପିସିରେ ଗୋଟେ ମାମଲା ରୁଜୁ କରାହେଇଥିଲା। ଯେହେତୁ ଲୋକଙ୍କର ଭାବାବେଗ ଜଡ଼ିତ ଥିଲା, ତେଣୁ ଆମେ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା। ଡିଏସ୍ପି ସିଟିଙ୍କ ନେତୃତ୍ୱରେ ଆମେ ଚେଷ୍ଟା କରିଥିଲୁ ଯେ ଏଇ ମୂର୍ତ୍ତି ଗୁଡ଼ାକ ଏବଂ ଠାକୁରଙ୍କୁ ଯେଉଁ ଅଳଙ୍କାର ଗୁଡ଼ାକ ଅଛି, ତାକୁ କେମିତି ଆମେ ଅତି ଶୀଘ୍ର ରିକଭର କରିବୁ, କେସ୍ଟାକୁ ଡିଟେକ୍ଟ କରିବୁ। ଅକ୍ଳାନ୍ତ ପରିଶ୍ରମ ପରେ ଏବଂ ଭଲ ଇନଭେଷ୍ଟିଗେସନ୍ କରି ଏଇ କେସ୍ଟା ଡିଟେକ୍ସନ୍ ହେଇଛି। ଯେହେତୁ ମୁଁ କହିଲି, ଲୋକଙ୍କର ଭାବାବେଗ ଏଇଠି ଜଡ଼ିତ ଥିଲା, ଅତି ସ୍ପର୍ଶକତାର ବିଷୟ ଥିଲା, ତେଣୁ ଆମ ପୋଲିସ ଟିମ୍ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲେ। ଯେତେ ସବୁ ପୁରୁଣା ଅପରାଧୀ ଏଇ ମୋଡସ୍ ଅପରେଣ୍ଡିରେ ଯେଉଁମାନେ ଚୋରି କରନ୍ତି, ତାଙ୍କର ତାଲିକା ପ୍ରସ୍ତୁତ କରିଥିଲେ। ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା, ବିଭିନ୍ନ ଅପରାଧୀଙ୍କୁ ପଚରା ଉଚରା କରାହେଇଥିଲା ଏବଂ ଶେଷରେ ଆମେ ଏଇ କେସ୍ଟାକୁ ସକ୍ସେସଫୁଲି ଡିଟେକ୍ଟ କରିଛୁ। ଏଇ କେସ୍ରେ ଆମେ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ, ରଞ୍ଜନ କୁମାର ପ୍ରଧାନ, ଗୁଣମଣି ପ୍ରଧାନ ଏବଂ ଜିତେନ୍ଦ୍ର କାହାଳ। ସେ ଭିତରୁ ଦୁଇ ଜଣ ହେଉଛନ୍ତି ରିସିଭର, ଯେଉଁମାନେ ଏଇ ଚୋରା ସମ୍ପତ୍ତି, ମୂର୍ତ୍ତି ଏବଂ ଠାକୁରଙ୍କର ଅଳଙ୍କାର ସେମାନେ ରିସିଭ୍ କରିଥିଲେ ଚୋରମାନଙ୍କ ଠାରୁ ଏବଂ ଦୁଇ ଜଣ କ୍ରିମିନାଲ୍ସ ଅଫେଣ୍ଡର ଯେଉଁମାନେ ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ସଦର ଥାନା ଅଲରେଡ଼ି ଅନ୍ୟ ଏକ ମାମଲାରେ ଫରୱାର୍ଡ଼ କରିଛି। ତେଣୁ ତାଳବଣିଆ ପୋଲିସ ଅଦାଲତରେ ରିମାଣ୍ଡ ଆପ୍ଲିକେସନ୍ ଦେବେ ଏବଂ ଏଇ କେସ୍ରେ ମଧ୍ୟ ସେମାନଙ୍କୁ ଜଡ଼ିତ କରାଯିବ।